ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ସେଥିପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣଙ୍କର କମେଣ୍ଟସ୍ ଗୁଡ଼ିକକୁ ଆମମାନେ ପଢ଼ୁଛୁ, ଆପଣମାନଙ୍କର ପ୍ରାର୍ଥନା ଅନୁରୋଧକୁ ନେଇ ଆମେ ପ୍ରାର୍ଥନା କରୁଛୁ। ଆପଣମାନଙ୍କ କମେଣ୍ଟସ୍ ଗୁଡ଼ିକ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଅଛି। ଏହି ପ୍ରକାର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅନ୍ୟର ସ୍ତ୍ରୀର ବିଚାର କର ନାହିଁ। ଅନ୍ୟର ସ୍ତ୍ରୀର ବିଚାର କର ନାହିଁ। ପ୍ରିୟମାନେ, ଆମେ ବାଇବଲରେ ଏମିତି କିଛି ଘଟଣା ଆମେ ଦେଖୁଛୁ ଯେ ଲୋକମାନେ ଅନ୍ୟର ସ୍ତ୍ରୀମାନଙ୍କୁ ବିଚାର କରନ୍ତି, ଅନ୍ୟର ସ୍ୱାମୀଙ୍କର ବିଚାର କରନ୍ତି, ଅନ୍ୟଙ୍କର ପୁଅର ବିଚାର କରନ୍ତି। ଆଉ ବିଶେଷ କରି ଆଜି ମୁଁ କହିବା ପାଇଁ ଚାହେଁ, ଅନ୍ୟର ସ୍ତ୍ରୀର ବିଚାର କରନ୍ତୁ ନାହିଁ। ଆମେ ଗୋଟେ ପଦ ଆମେ ପଢ଼ିବା, ଯାହାକି ଗଣନା ପୁସ୍ତକ 12 ଅଧ୍ୟାୟ 1 ପଦରେ, ମୋଶା ଏକ କୁସିଆ ସ୍ତ୍ରୀକି ବିବାହ କରିଥିଲେ। କୁସିଆ ମାନେ ଆଙ୍କେ ହେଉଛନ୍ତି ଆଫ୍ରିକାର ସ୍ତ୍ରୀ, ଦେଖିବାକୁ କଲର ଭଲ ନଥିବ, ଟିକେ ଡାର୍କ କଲର ଥିବ। ସେଥିପାଇଁ ମୋଶା ଗୋଟିଏ କୁସିଆ ସ୍ତ୍ରୀକୁ ବାହା କଲେ। ଏଣୁ ମରିୟମ ମୋଶାଙ୍କର ଭଉଣୀ, ବଡ଼ ଭଉଣୀ, ଓ ହାରଣ ମୋଶାଙ୍କ ବଡ଼ ଭାଇ ସେହି କୁସିଆ ସ୍ତ୍ରୀ ସକାଶୁ ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ପ୍ରିୟମାନେ, ମୋଶାଙ୍କୁ କୌଣସି ପ୍ରୋବ୍ଲେମ ନାହିଁ। ମୋଶା ତାଙ୍କ ସ୍ତ୍ରୀ ସହିତ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ମାତ୍ର ସମସ୍ୟା କାହାକୁ ହେଉଛି? ତାଙ୍କର ଭାଇ ଭଉଣୀମାନଙ୍କୁ। ମୋଶା ତାଙ୍କ ସ୍ତ୍ରୀଙ୍କ ସହିତ ଏତେ ଖୁସି ଆନନ୍ଦରେ ଅଛନ୍ତି, ମାତ୍ର ଅସୁବିଧା ହେଉଛି ହାରଣ ଆଉ ମରିୟମକୁ। ପ୍ରିୟମାନେ, ଆଜି ଏ ପ୍ରକାର ଦେଖନ୍ତୁ, ଏହି ପ୍ରକାର ଭାବରେ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଥିବେ, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ମନୋମାଳିନ୍ୟ ନଥିବ। ମାତ୍ର ବାହାରେ ଦେଖିବା ଲୋକ, କାହିଁକି ଆଗକୁ ସେ ବାହା ହେଲା, ଆ ସହିତ ଇଏ ଖାପ ଖାଉନାହିଁ, ଆ ସହିତ ଇଏ ସୁଟ୍ କରୁନାହିଁ, ଇଏ ଦେଖିଲା ବେଳେ ଧଳା, ସିଏ ଦେଖିଲା ବେଳେ କଳା, ଇଏ ଦେଖିଲା ବେଳେ ଲମ୍ବା, ସିଏ ଦେଖିଲା ବେଳେ ବାଙ୍ଗରା। ଏଇ ପ୍ରକାର ଅନେକ ଲୋକ ଅଛନ୍ତି, ସେମାନଙ୍କ ଶାରୀରିକ ଗଠନକୁ ନେଇ ବାଛୁଛନ୍ତି। କାହିଁକି ଆ ସହିତ ସେ ବାହା ହେଉଛି, ତା ସହିତ ବାହା ହେଇଥିଲେ ହେଇଥାନ୍ତା, ତା ସହିତ ବାହା ହେଇଥିଲେ ଆକୁ ମାନିଥାନ୍ତା। ଆମେ ଅନେକ ସମୟରେ ଅନ୍ନେସେରୀ ବିଷୟରେ ଅନ୍ୟର ସ୍ତ୍ରୀକୁ ନେଇ ଆମେ ବାଛୁ। ଆମେ ଅନେକ ଜଣ ଭୋଜି ଖାଇବାକୁ ଯାଇଥିଲୁ, ସବୁ ଭଲ ଥିଲା, ମାତ୍ର ସେ ପୁଅ ସେ ଝିଅକୁ କ'ଣ ବୋଲି ବାହା ହେଉଛି, ବିଲକୁଲ ମାନୁନାହିଁ। ସେ ପୁଅ ଦେଖିଲା ବେଳେ ହିରୋ ପରି, ଏ ଝିଅ ଦେଖିଲା ବେଳେ ବିଲକୁଲ ଭଲ ଦିଶୁନାହିଁ, କ୍ଷୀଣ। ଏଇ ପ୍ରକାର ଭାବରେ ଲୋକମାନଙ୍କର ବାଛିବାଟା ଆମେ ଦେଖୁଛୁ। ପରମେଶ୍ୱର ଏସବୁ ଶୁଣୁଛନ୍ତି ପ୍ରିୟମାନେ। ପରମେଶ୍ୱର ଏସବୁ କାନ ଲଗାଇକିନା ସେ ଶୁଣୁଅଛନ୍ତି। ଆପଣ ଅନ୍ୟର ସ୍ତ୍ରୀ ବିଷୟରେ କ'ଣ କହୁଛନ୍ତି ପ୍ରିୟମାନେ? କାହାର ରଙ୍ଗକୁ ନେଇ ବାଛୁଛନ୍ତି, କାହାର ସୁନ୍ଦରତାକୁ ନେଇ ବାଛୁଛନ୍ତି। ଏଇସବୁ ଗୁଡ଼ିକ ଆମେ ବାଛିବା ଦ୍ୱାରା ଆମ ପାଇଁ ଏଇଟା ବିପଦ। ସେମାନେ ବାଛିଲେ, ସେ ପରମେଶ୍ୱର ସେମାନଙ୍କ ପ୍ରତି କ୍ରୋଧ କଲେ, ରାଗିଗଲେ। ତାଙ୍କ ସ୍ତ୍ରୀଙ୍କୁ ବାଛୁଛନ୍ତି, ମୋଶାଙ୍କୁ ବାଛୁଛନ୍ତି। 2 ପଦରେ ସେମାନେ କହିଲେ, ସଦାପ୍ରଭୁ କି କେବଳ ମୋଶାଙ୍କ ସହିତ କଥାବାର୍ତ୍ତା କରନ୍ତି କହି କହିଅଛନ୍ତି? ସେ କି ଆମ୍ଭମାନଙ୍କ ସହିତ ମଧ୍ୟ କଥା କହିନାହାନ୍ତି? ମାତ୍ର ଏ କଥା ସଦାପ୍ରଭୁ ଶୁଣିଲେ। ପ୍ରିୟମାନେ, ଆମେ ଯେତେବେଳେ ଏଇ ପ୍ରକାର ଭାବରେ ଭାଷା ଗୁଡ଼ିକ ବ୍ୟବହାର କରୁ, ଅନ୍ୟର ସ୍ତ୍ରୀକୁ ନେଇ ଆମେ ବିଭିନ୍ନ ପ୍ରକାର ଭାବରେ କଟାକ୍ଷ କରୁ, ସମାଲୋଚନା କରୁ, ଆମେ ବାଛୁ, ତାଙ୍କ ବିରୁଦ୍ଧରେ ଆମେ କଥା କହୁ, ପରମେଶ୍ୱର ଏସବୁ ଦେଖୁଛନ୍ତି। ତାଙ୍କୁ ସେ ସ୍ତ୍ରୀ ଭଲ ଲାଗିଲା, ସେ ଝିଅ ଭଲ ଲାଗିଲା, ତାଙ୍କେ ବାହା ହେଲେ। ଆମର ମୁଣ୍ଡ ବଥା କାହିଁକି ସେଠି? ଆମେ କାହିଁକି ସେ ସ୍ତ୍ରୀକୁ କ'ଣ ବୋଲି ସେ ପସନ୍ଦ କଲା, କାହିଁକି ତା ସହିତ ବାହା ହେଲା, ତାଙ୍କ ସହିତ କାହିଁକି ସେମାନେ ସମ୍ପର୍କ ଯୋଡ଼ୁଛନ୍ତି? ଆମେ ଏସବୁ ଗୁଡ଼ିକ କହିବାଟା ପରମେଶ୍ୱର ଶୁଣୁଛନ୍ତି। ଆମେ ବହୁତ ଜାଗ୍ରତରେ କାହାର ସ୍ତ୍ରୀଙ୍କ ବିଷୟରେ ଆମେ କୌଣସି ପ୍ରକାର ଭାବରେ ଆମେ କଥା ହେବା ଉଚିତ ନୁହେଁ। ବାଇବଲରେ ଲେଖାଯାଏ, ଯଦି ଆମେ ପଢ଼ିବା ହିତୋପଦେଶ 19 ଅଧ୍ୟାୟରେ ଲେଖାଯାଏ 14 ପଦ, ଗୃହ ଓ ଧନ ପିତୃଲୋକଙ୍କ ଠାରୁ ପ୍ରାପ୍ତ ଅଧିକାର, ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କ ଠାରୁ ପ୍ରାପ୍ତ ହୁଅଇ। ପ୍ରିୟମାନେ, ଜଣେ ବ୍ୟକ୍ତିଙ୍କୁ ବୁଦ୍ଧିମତୀ ଭାର୍ଯ୍ୟା ମିଳିଛି, ଦେଖିବାକୁ ତାଙ୍କର କଲର ଭଲ ନଥିବ, ଦେଖିବାକୁ ସେ ଅନ୍ୟମାନଙ୍କ ପରି ଏତେ ସୁନ୍ଦର ନଥିବେ, ମାତ୍ର ପରମେଶ୍ୱର ତାଙ୍କୁ ଗୋଟିଏ ବୁଦ୍ଧିମତୀ ଭାର୍ଯ୍ୟା ଦେଇଛନ୍ତି, ପରମେଶ୍ୱରଙ୍କ ଠାରୁ ହେଇଛି। ଆମେ କିଏ ବାଛିବା ପାଇଁ? ଆମେ କାହିଁକି ତାଙ୍କ ବିରୁଦ୍ଧରେ କଥା କହିବା ପାଇଁ? ସେଥିପାଇଁ ଆପଣମାନେ ଯଦି କୌଣସି ଭୋଜିକୁ ଯାଉଛନ୍ତି, ଆପଣ ଭୋଜି ଖାଆନ୍ତୁ, ଆପଣ ସେମାନଙ୍କୁ ବାଛନ୍ତୁ ନାହିଁ, ଏମାନଙ୍କୁ ମାନୁନାହିଁ, ଏମାନଙ୍କର ଗଠନ ଠିକ ନାହିଁ, ଏମାନଙ୍କର ରଙ୍ଗ ଠିକ ନାହିଁ, ଏସବୁ ବାଛିବାଟା ପରମେଶ୍ୱର ଶୁଣୁଅଛନ୍ତି, ପରମେଶ୍ୱର ଜାଣୁଅଛନ୍ତି। ଆଉ ଲେଖାଯାଉଛି ସେ ହିତୋପଦେଶ ପୁସ୍ତକ 18 ଅଧ୍ୟାୟର 22 ପଦ, ଯେଉଁ ଲୋକ ଭାର୍ଯ୍ୟା ପାଏ ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ମୋଶା ତାଙ୍କୁ ଭଲ ଲାଗିଲା ଆଉ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସେ ବାହା ହେଇଛନ୍ତି। ମାତ୍ର କିଛି ଲୋକଙ୍କର ପାଟି ତୁନି ରହିବ ନାହିଁ, ସବୁ ସମୟରେ ଆ ତା ବିରୁଦ୍ଧରେ ସେ କଥା କହୁଥିବେ ଆଉ ଭାବୁଛନ୍ତି ଆମେ ଯେତେ ମଧ୍ୟ କଥା କହିଦେଲେ ଆମର କୌଣସି ଅସୁବିଧା ହେବ ନାହିଁ। ଆ ସ୍ତ୍ରୀଙ୍କୁ ନେଇକିନା ସେମାନେ ଗମାତ କରୁଥିବେ, ତା ସ୍ତ୍ରୀଙ୍କୁ ନେଇ ଗମାତ କରୁଥିବେ, ଆ ଚୁଟି ଭଲ ନାହିଁ, ଆ ଚୁଟି ବହୁତ ଛୋଟ, ଆ ଚୁଟି ଭଲ ନାହିଁ, ଆ ଚୁଟି ବହୁତ କୁଞ୍ଚ କୁଞ୍ଚ ଚୁଟି ବୋଲେ ଚୁଟିକୁ, ସେମାନଙ୍କର କଲରକୁ, ଗଠନକୁ ନେଇ ସବୁ ବିଷୟରେ ବାଛୁଥିବେ। ଆମେ ଯଦି ସେଇ ପ୍ରକାର କରିବା ତାହେଲେ ଏହା ଭଲ ନୁହେଁ। ଅନ୍ୟର ସ୍ତ୍ରୀର ବିଚାର କରିବା ପାଇଁ ଆମେ କିଏ? ବାଛିବା ପାଇଁ ଆମେ କିଏ? ସେଇ ବ୍ୟକ୍ତି ସେ ନିଜ ଇଚ୍ଛାରେ ନିଜ ପସନ୍ଦ କରି ସେ ତାଙ୍କ ସହିତ ବାହା ହେଇଛନ୍ତି। ତାଙ୍କର କଲର ଯେମିତି ଥାଉ, ତାଙ୍କର ଉଚ୍ଚତା ଯେମିତି ଥାଉ, ତାଙ୍କର ଚୁଟି ଯେ ପ୍ରକାର ଥାଉ, ଆମେ ସେଥିରେ କିଛି ମୁଣ୍ଡ ପଶାଇବା କଥା ନୁହେଁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଜିର ସନ୍ଦେଶ ଦ୍ୱାରା ଏହା କହୁଛନ୍ତି, ଅନ୍ୟର ବିଚାର କାହିଁକି କରୁଛ? ଅନ୍ୟ ବିଷୟରେ ମୁଣ୍ଡ କାହିଁକି ପଶଉଛ? ତାଙ୍କର ଯୋଉଟା ଇଚ୍ଛା ହେଲା ତାଙ୍କେ କଲେ। କାରଣ ଆମମାନଙ୍କର ଏବେ ଦିନମାନଙ୍କରେ ଆମ ପାଖରେ ଏତେ ସମୟ ଅଛି ଯେ ଆମେ ନିଜ କଥା ଛାଡ଼ି ପରଚର୍ଚ୍ଚା, ପର ବିଷୟରେ କଥା, ପର ବିଷୟରେ ଆଲୋଚନା, ଏସବୁରୁ ଆମେ ଲାଗିଛୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ସାବଧାନ ହେଇକି ରହିବା। ଅନ୍ୟର ସ୍ୱାମୀକୁ ବାଛିବା, ଅନ୍ୟର ସ୍ତ୍ରୀକୁ ବାଛିବା, ଅନ୍ୟର ପୁଅ ଝିଅକୁ ବାଛିବା, ଏହା ବିଲକୁଲ ଭଲ ନୁହେଁ। କାହାର ଗଠନକୁ ନେଇ, କାହାର ରଙ୍ଗକୁ ନେଇ। ପରମେଶ୍ୱର ଆମ ସମସ୍ତଙ୍କୁ ତାଙ୍କ ସାଦୃଶ୍ୟ ଆଉ ତାଙ୍କ ପ୍ରତିମୂର୍ତ୍ତିରେ ସେ ତିଆରି କରିଛନ୍ତି। ସେଥିପାଇଁ ଆମେ ଅନ୍ୟ କାହାର ବିଷୟରେ ଆମେ ବାଛିବାର ଆମକୁ ପରମେଶ୍ୱର କୌଣସି ପ୍ରକାର ଅଧିକାର ଦେଇନାହାନ୍ତି। ପଢ଼ିବା ହିତୋପଦେଶ 31ର 29 ପଦରେ, ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମ୍ଭେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ଲାବଣ୍ୟ ପ୍ରବଞ୍ଚନାଜନକ। ଆଜି ଅନେକ ଜଣ ଲାବଣ୍ୟ ପଛରେ ଯାଇଛନ୍ତି। ତାଙ୍କର ଗଠନ, ତାଙ୍କର ରଙ୍ଗ, ତାଙ୍କର ସୁନ୍ଦରତା, ଏସବୁ ଗୁଡ଼ିକ ପ୍ରବଞ୍ଚନା, ଠକେ ଏସବୁ ଯାକ, ଯୋଉଟାକି ଆଜିକାଲି ଟିଭି ସିରିଏଲରେ ଲାବଣ୍ୟ, ଆଜି ଫିଲ୍ମରେ ସବୁ ଜାଗାରେ ସୁନ୍ଦର ସ୍ତ୍ରୀକୁ ଖୋଜୁଅଛନ୍ତି। ସୁନ୍ଦର ହେବାଟା କୌଣସି ଖରାପ ନାହିଁ, ସମସ୍ତଙ୍କର ଇଚ୍ଛା ଯେ ଆମେ ସୁନ୍ଦର ହେବା। ମାତ୍ର ପରମେଶ୍ୱର ଆମକୁ ସେ ରୂପ ଦେଇଛନ୍ତି, ଆମେ ନିଜେ ମାଗିନାହୁଁ, ଆମେ ପରମେଶ୍ୱର ତାଙ୍କ ଇଚ୍ଛା ଅନୁସାରେ ସେ ଦେଇଛନ୍ତି। ମାତ୍ର ଲେଖାଯାଏ ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତ ହେବ। ପ୍ରିୟମାନେ, ଗୋଟେ କୁଶିଆ ସ୍ତ୍ରୀଙ୍କୁ ମୋଶା ବାହା ହେଲେ, ଏଥିପାଇଁ ଭାଇ ଭଉଣୀ ତାଙ୍କ ବିରୁଦ୍ଧରେ କଥା କହିଲେ, ତାଙ୍କ ସେବା କାର୍ଯ୍ୟ ବିରୁଦ୍ଧରେ କଥା କହିଲେ। ପରମେଶ୍ୱର ଶୁଣିଲେ ଆଉ ତାଙ୍କୁ ଡାକିଲେ। ଡାକି ସେମାନଙ୍କୁ ସେ ଧମକ ଦେଲେ, ତୁମେ କାହିଁକି ମୋର ଦାସ ମୋଶାଙ୍କ ବିରୁଦ୍ଧରେ କଥା ହେଲ? ଏଥିପାଇଁ ସେ ଦୁଇ ଜଣକୁ କୁଷ୍ଠରୋଗ ଆକ୍ରାନ୍ତ କଲା। ସମସ୍ତେ ଜାଣିଲେ ଯେ ଏମାନେ ନିଜର ଭାଇଙ୍କର ସ୍ତ୍ରୀଙ୍କ ବିରୁଦ୍ଧରେ, ସେବା କାର୍ଯ୍ୟ ବିରୁଦ୍ଧରେ ମନ୍ଦ କଥା କହିଛନ୍ତି, ଏଥିପାଇଁ ଏମାନଙ୍କୁ ଏ ପ୍ରକାର ରୋଗ ହେଇଛି। 7 ଦିନ ଧରି ସେ ବାହାରେ ରହିଲେ। ସମସ୍ତେ ଜାଣିଲେ। ପରମେଶ୍ୱର ଚାହୁଁଥିଲେ ସମସ୍ତେ ଜାଣନ୍ତୁ। ଅନ୍ୟର ସ୍ତ୍ରୀ ବିଷୟରେ, ଅନ୍ୟର ସେବା କାର୍ଯ୍ୟ ବିରୁଦ୍ଧରେ ଯେତେବେଳେ ବଚସା କରାଯାଏ, ପରମେଶ୍ୱର ମଝିରେ ଆସିବେ ଆଉ ସେ ଦଣ୍ଡ ଦେବେ। ମୋଶା ନମ୍ର ଲୋକ, ସେ କିଛି କଲେ ନାହିଁ, ସେ ନୀରବ ରହିଲେ। ମାତ୍ର ପରମେଶ୍ୱର ସେ ନୀରବ ରହିଲେ ନାହିଁ। ପ୍ରିୟମାନେ, ଆପଣଙ୍କର ଯେତେ ନିକଟ ବା ଯେତେ କ୍ଲୋଜ ରିଲେଟିଭ ହେଲେ ମଧ୍ୟ ଆପଣ ତାଙ୍କୁ ନେଇ, ତାଙ୍କ ରଙ୍ଗ, ଉଚ୍ଚତା, ତାଙ୍କର ବିଭିନ୍ନ ବିଷୟ ଗଠନକୁ ନେଇ ଆପଣ ସମାଲୋଚନା କରନ୍ତୁ ନାହିଁ। ପରମେଶ୍ୱର ଏହା କରିବା ନିମନ୍ତେ ଆମକୁ ଅଧିକାର ଦେଇନାହାନ୍ତି। ତାଙ୍କ ଇଚ୍ଛା ହେଲା ତାଙ୍କେ ବାହା ହେଲେ, ଯୋଡ଼ି ଯେଉଁ ପ୍ରକାର ରହୁ, ସେମାନେ ଖୁସିରେ ଅଛନ୍ତି ତ, ସେମାନେ ପ୍ରଭୁରେ ଅଛନ୍ତି ତ? ସେମାନେ ପବିତ୍ର ଅଛନ୍ତି ତ? ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ପ୍ରତି ସମୟରେ ତୁମେ ଆମ ସହିତ କଥାବାର୍ତ୍ତା ହଉଛ। ପ୍ରଭୁ, ଏଇ ଦିନମାନଙ୍କରେ ରଙ୍ଗକୁ ନେଇ, ଗଠନକୁ ନେଇ ଅନେକ ସମାଲୋଚନା ମା ଭଉଣୀମାନଙ୍କୁ ଶୁଣିବାକୁ ପଡୁଛି, ଦୁଃଖ ଲାଗେ। ପ୍ରଭୁ, ଦୟାକରି ଅନୁଗ୍ରହ କର। ତୁମେ ସମସ୍ତଙ୍କୁ ତିଆରି କରିଛ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ। ଆମେ କାହିଁକି ସେମାନଙ୍କୁ ବାଛିବୁ ସେମାନଙ୍କ ରଙ୍ଗ ଉଚ୍ଚତାକୁ ନେଇ? ଦୟାକରି ପ୍ରଭୁ, ଆମକୁ ସେଇ ପ୍ରକାର ପାପରୁ ତୁମେ ଆମମାନଙ୍କୁ ରକ୍ଷା କର। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ ଯେ ତୁମେ ଆମମାନଙ୍କୁ ତୁମ ବାକ୍ୟ ଦ୍ୱାରା ପ୍ରତି ପ୍ରଭାତରେ କଥାବାର୍ତ୍ତା ହେଇଛ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଯେ ପ୍ରକାର ସେମାନଙ୍କ ରଙ୍ଗ ଉଚ୍ଚତା ଥାଉ ନା କାହିଁକି, ସେମାନେ ଖୁସିରେ ରୁହନ୍ତୁ, ପ୍ରଭୁଙ୍କ ଭୟରେ ରୁହନ୍ତୁ, ପବିତ୍ର ରହନ୍ତୁ, ତୁମ ଇଚ୍ଛା ଅନୁସାରେ ଜୀବନଯାପନ କରନ୍ତୁ, ତୁମର ଇଚ୍ଛାକୁ ସେମାନେ ସଫଳ କରନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ ରାଜା। ଧନ୍ୟବାଦ ପ୍ରଭୁ, ବାକ୍ୟ ଦେଇ କଥାବାର୍ତ୍ତା ହେଇଥିବାରୁ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସନ୍ଦେଶ ଯଦି ଭଲ ଲାଗିଛି, ଆପଣମାନଙ୍କର ବନ୍ଧୁବର୍ଗକୁ ମଧ୍ୟ ଆପଣମାନେ ସେୟାର କରିପାରିବେ, ସେମାନେ ମଧ୍ୟ ଏ ସନ୍ଦେଶ ଦ୍ୱାରା ଆଶୀର୍ବାଦ ପାଇପାରିବେ। ରହିବା, ସମସ୍ତଙ୍କୁ ନମସ୍କାର, Praise the Lord, God bless you.